ନିର୍ବାଚନକୁ ନେଇ ଏବେ ସବୁ ଦଳ ଏକ ପ୍ରକାର ପ୍ରଚାର ଆରମ୍ଭ ହୋଇଥିବା ବେଳେ ରାଜନୈତିକ ଦଳମାନେ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ମଣ୍ଡଳୀର ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ ମଧ୍ୟ ପ୍ରଚାରରେ ଲାଗି ପଡ଼ିଥିବା ସହ ସୋରଡ଼ାଠାରେ ସାଧାରଣ ସଭାରେ ନୀଳମଣି ବିଷୋୟୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜର ବାଲିକିରିଆ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 3 ଭିତରୁ କାଠ ମାଫିଆମାନେ ବହୁ ମୂଲ୍ୟବାନ କାଠ ନେଇ ଯାଉଥିବା ବେଳେ ଅଚାନକ ଚଢ଼ାଉ କରି ଶାଳ, ଶାଗୁଆନ ଭଳି ମୂଲ୍ୟବାନ କାଠକୁ ଜବତ କରିଥିବା ବେଳେ କାଠ ମାଫିଆମାନେ ଫେରାର ହୋଇଥିବା ପ୍ରାପ୍ତ ସୂଚନାରୁ ଖବର ମିଳିଛି। କାଠ ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିଥିବା ବେଳେ ବନ ବିଭାଗର ଅଧିକାରୀମାନେ କାଠ ମାଫିଆମାନଙ୍କ ପଛରେ ଲାଗି ପଡ଼ିଥିବା ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ନରସିଂହପୁରରେ କାଠ ମାଫିଆମାନେ ନିର୍ବାଚନକୁ ଆଖି ଆଗରେ ରଖି ଜଙ୍ଗଲରୁ କାଠ କାଟି ଆଣି ସମିଲିରେ କଟାଉଛନ୍ତି। ବନ ବିଭାଗର ଜାଣତରେ ଏହି ସବୁ କାମ ହେଉଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଏକ ଆଦିବାସୀ ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳର ଅଧିକାଂଶ ଲୋକ ଗରିବ ଖଟିଖିଆ। ଏହି ଗରିବ ଖଟିଖିଆ ଲୋକମାନେ ତୁଣ୍ଡର ଝାଳ ମୁଣ୍ଡରେ ମାରି ଉପାର୍ଜନକୁ ପରିବାର ପୋଷଣ ନ କରି ମଦ୍ୟପାନର ବଶବର୍ତ୍ତୀ ହୋଇଥିବାରୁ ପାରିବାରିକ ସମସ୍ୟା ବୃଦ୍ଧି ସମୟରେ ବିଦେଶୀ ମଦ ବାବୁଙ୍କ ପକେଟ ଗରମ ହେଉଛି। ନିର୍ବାଚନ ସମୟରେ ଏହା ବନ୍ଦ ହେବା କଥା, ହେଲେ ପୋଲିସ ଓ ଅବକାରୀ ବିଭାଗ ନୀରବ ସାଜିଛି। ନର୍ଲା ବିଦେଶୀ ମଦ ଦୋକାନଟି ରୋଡର ହନୁମାନ ମନ୍ଦିର ଓ ଜନବସତି ନିକଟରେ ଥିବା ସମୟରେ ଏହି ମଦ ଦୋକାନ ସମ୍ମୁଖରେ ଥିବା ରାସ୍ତା ଦେଇ ଜନସାଧାରଣ ସହିତ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ନର୍ଲା ବ୍ଲକ ରୁପ୍ରାରେ ଏକ ବିଦେଶୀ ମଦ ଦୋକାନ ମୁଖ୍ୟ ରାସ୍ତା କଡ଼ରେ ଅଛି, ଯାହା ହେବା କଥା ନୁହେଁ। ଏହି ଦୁଇଟି ବିଦେଶୀ ମଦ ଦୋକାନ ଦିବା ରାତି ଚଢ଼ା ଦରରେ ମଦ ବିକୁଛନ୍ତି। ଏତିକି ନୁହଁ, ଏମାନେ ରୁପ୍ରା ରୋଡ, ରକ୍ସି, ସରିଆ, ବାଲିପଡ଼ା, ତୁଲାପଡ଼ା, ଶେରଗଡ଼, ବାଗପୁର, ମାଣ୍ଡେଲ, ଉଲିକୁପା, ନୂଆପଡ଼ା, ସାନଗୁଣ୍ଡିରି, ସୁରପଦରେ ଅନେକ ଖୁଚୁରା ମଦ ବେପାରୀଙ୍କୁ ସପ୍ଲାଏ କରିଥାନ୍ତି, ଯାହାକି ଏମାନେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ପୋଲିସ ଓ ଅବକାରୀ ବିଭାଗର ସଲାସୁତୁରା ଥିବା ଜନସାଧାରଣରେ ଚର୍ଚ୍ଚା ଚାଲିଛି ଏବଂ ମଦ ଦୋକାନକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି।
ତମେ ମାନେ ମୁଖ୍ୟ, ତମେ ଆମର ଲାଗି ଉତ୍କୃଷ୍ଟ କରୁଛ, ଆମେ ବୁଝବାର ଅଛି। ତ ସେ ହିସାବରେ ମୁଇଁ କହୁଛେଁ, ଉଚିଆକେ ଗାଁ ଗାଁରେ ବନ୍ଦ କରନ୍। ଆର୍ ତାପରେ ଯେନ୍ଟା ନେକେ ପଲିଥିନ୍ ନେକେ ତାମାନେ ନେକେ ଏଇଟା ମଦ ପ୍ୟାକିଂ କରୁଛନ୍, ସେନେ ବିଷ ହିସାବରେ ଲୋକ୍ ନେକେ ଅଧିକାଂଶ ନେକେ ତାମାନେ ଖରାପ ହଉଛନ୍, ଆରୁ ବହୁତ କିଛି ତାମାନେ ଅନ୍ୟ ଅନ୍ୟ ଘଟଣା ବି ହଉଛି। ତ ସେ ହିସାବରେ ମୁଇଁ କହୁଛେଁ, ଜବରଦସ୍ତ ତାମାନେ ନେକେ ଏଇଟା ନେକେ ମଦ ବନ୍ଦ କରବାଟା ପକ୍କା।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଦେବଦତ୍ତ ଶତପଥୀ ନାମାଙ୍କନ ପତ୍ର ଦାଖଲ ପରେ ନିଜର ପ୍ରଚାର ଅଭିମୁଖେ ମଇଦାନକୁ ଓହ୍ଲାଇଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୀର୍ଘ ବର୍ଷ ଧରି ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ପାଇଁ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଜନତାଙ୍କୁ ନେଇ ଅଣ୍ଟା ଭିଡ଼ିଛନ୍ତି ଶ୍ରୀ ଶତପଥୀ। ଏପରିକି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଏକ ସ୍ୱଚ୍ଛ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ସହିତ ଚାଷୀ ଓ ଦଳିତ ବର୍ଗର ଲୋକଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯିବ ବୋଲି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀ ଶତପଥୀ କହିଥିଲେ।
ଗୋଟେ ସରକାର, କିନ୍ତୁ ଏଇ ବିଗତ କିଛି ଦିନରେ ଯେଉଁମାନେ ସବୁ ନେତା ହେଇଛନ୍ତି, ଇଏ ପ୍ରଥମତଃ ଲୋକମାନଙ୍କୁ ମଦ, ମାଛ, ମାଂସ ଦେଇ ପ୍ରଲୋଭନ କରିକି ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପ୍ରକୃତରେ ମଇଦାନରେ ଯଦି ନେତାମାନଙ୍କର ଜିତିବାର ଅଛି, ମଦ, ମାଛ, ମାଂସ ଛାଡ଼ି ଲୋକମାନଙ୍କୁ ଜିତି ପ୍ରତିନିଧି ହେଲେ ମୁଁ ଭାବୁଛି ସେମାନେ ପ୍ରକୃତ ପ୍ରତିନିଧି ହେବେ ବୋଲି ମୁଁ ଭାବୁଛି। ସେମିତି ତ ସମସ୍ତେ ବର୍ତ୍ତମାନ ଟଙ୍କା ପଇସା ଆଉ ମଦରେ ବୁଡ଼ି ଯାଇଛନ୍ତି। ଆଉ ଯିଏ ଟଙ୍କା ପଇସା ଅଧିକ ଖର୍ଚ୍ଚ କରିବ, ଲୋକ ତାଙ୍କ ପଛରେ ଦୌଡ଼ିବେ। କିନ୍ତୁ ଆମ ଦଳ ତରଫରୁ କୌଣସି ଲୋକମାନଙ୍କୁ ମଦ, ମାଛ, ମାଂସ ଦିଆଯିବନି। ଆମେ ଲୋକମାନଙ୍କର ସେବା କେମିତି କରିବା, ଗୋ ସେବା କେମିତି କରିବା, ବୁଢ଼ାବୁଢ଼ୀମାନଙ୍କର କେମିତି ସେବା କରିବା। ମୁଁ ଦୀର୍ଘ 15 ବର୍ଷ ହେଲା ଗୋ ସେବା ଏବଂ ବୃଦ୍ଧ ସେବାଶ୍ରମ କରି ଆଉ ମୋ ଜୀବନ ଅତିବାହିତ କରୁଛି। ସେଇଟା ମଧ୍ୟ ଏଇ ଯେଉଁ ପଞ୍ଚାୟତ ରହିଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଏଠି ସବୁ ପଞ୍ଚାୟତରେ କିଭଳି ଭାବରେ ଏଇ ଗୋ ସେବା, ବୃଦ୍ଧାଶ୍ରମ ସେବା, ବୃଦ୍ଧ ସେବା ଏବଂ ସବୁ ଲୋକମାନଙ୍କର ଅସୁବିଧା ଦୂର କରିବା, ଏଇ ମାଧ୍ୟମ ଦେଇକି ମୁଁ ଯିବା ପାଇଁ ଚେଷ୍ଟା କରୁଛି।
ଯାଜପୁର ଜିଲ୍ଲା ସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିର ପରିଚାଳନା ସମିତି ସଭାପତି ସୁଶାନ୍ତ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଡାକ୍ତର କିଶୋର ଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି, ପ୍ରାକ୍ତନ ସମ୍ପାଦକ ଶିକ୍ଷା ପ୍ରଦୀପ ଓଷ୍ଠା, କାଳୀପ୍ରସାଦ ନାୟକ ମୁଖ୍ୟ ବକ୍ତା ଓ ବରିଷ୍ଠ ଓଡ଼ିଆ ପ୍ରାଧ୍ୟାପକ ଗଗନ ବିହାରୀ ବେହେରା, ଶିକ୍ଷା ବିଭାଗ ଓଡ଼ିଶାର ଯାଜପୁର ଜିଲ୍ଲା ନିରୀକ୍ଷକ ରାହାସ ବିହାରୀ ମହାପାତ୍ର, ବିଦ୍ୟା ମନ୍ଦିରର ସମ୍ପାଦକ ଅଜୟ କୁମାର ପଣ୍ଡା, ପ୍ରଧାନାଚାର୍ଯ୍ୟ ବୀରକିଶୋର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଉପସ୍ଥିତ ଶିଶୁ ଓ ଅଭିଭାବକମାନଙ୍କୁ ଉଦ୍ବୋଧନ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗୁରୁଜୀ ତପନ କୁମାର କାଣ୍ଡି ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ସହଯୋଗ ପ୍ରଦାନ କରିଥିଲେ।
ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଶିଶୁମାନଙ୍କୁ ସୋନି ଜୁଏଲାରୀ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଶ୍ରେଷ୍ଠ ମାତା ପିତା ଓ ଜେଜେମା ଜେଜେବାପାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ଆୟୋଜନ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକ ମହଲରେ ଭରପୁର ମନୋରଞ୍ଜନ ପ୍ରଦାନ କରିଥିଲା।
ଅଧିକାର କରିଥିବା ପିଲାମାନଙ୍କୁ ମଧ୍ୟ ପୁରସ୍କାର କରାଯାଏ। ଏଇ ଯେଉଁ ବାର୍ଷିକ ଉତ୍ସବକୁ ଆମର ବିଦ୍ୟାଳୟର ପିଲାମାନେ ଏବଂ ଗୁରୁଜୀ ଗୁରୁମା ସମସ୍ତେ ଅପେକ୍ଷା କରିଥାନ୍ତି। ଅଭିଭାବକ ଅଭିଭାବିକାମାନେ ମଧ୍ୟ ଏ ବାର୍ଷିକ ଉତ୍ସବକୁ ବର୍ଷରେ ଥରେ ଅପେକ୍ଷା କରିଥାନ୍ତି ଏବଂ ଧୁମଧାମରେ ବିଦ୍ୟାଳୟରେ ଏଟାକୁ ପାଳନ କରେ।
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ପିଲାମାନଙ୍କର ଶୈକ୍ଷିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ଦୁର୍ବଳ ହେବା ସହିତ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଯେଉଁ ପ୍ରୟାସ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି ଏବଂ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ବିକଶିତ ହେଉଛି। ତା ସହିତ ସେମାନଙ୍କୁ ଏହି ଆଧାରରେ ପୁରସ୍କାର କରାଯାଉଛି।
ଏ ସ୍ଥାନକୁ ଲୋକମାନେ ଆସିବାକୁ ଭୟ କରୁଥିଲେ। ସେ ସମୟରେ ଆମ ପରିଚାଳନା ସମିତିର ସଦସ୍ୟମାନେ ଏଠାରେ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରିବାକୁ ପ୍ରୟାସ କରିଥିଲେ ଏବଂ ଯାହାକି ଆଜି ଦୀର୍ଘ 16 ବର୍ଷରେ ଉପନୀତ ହୋଇଛି ଏବଂ ଆଜି ହେଉଛି 16ତମ ବାର୍ଷିକ ଉତ୍ସବ। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କୁ ପୁରସ୍କୃତ କରାଯାଇଥାଏ ବିଭିନ୍ନ ସେମାନଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ।
ତମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ମନ୍ଦିର ସିଂହପୁର ଆଜି ପାଳନ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଶୈକ୍ଷିକ, ଶାରୀରିକ କ୍ଷେତ୍ରରେ ପିଲାମାନଙ୍କର ବିକାଶ ପାଇଁ ଆଜି ଏହି ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥାଏ। ତେଣୁ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ମନ୍ଦିର ସିଂହପୁର ଏକ ଗ୍ରହଣଯୋଗ୍ୟ ଅନୁଷ୍ଠାନ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମାଲକାନଗିରି ହୋଟେଲରୁ 2 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ମାଲକାନଗିରିର ହୋଟେଲ ଗୋଲ୍ଡେନ ଭ୍ୟୁରେ 207 ନମ୍ବର ରୁମ୍ରେ ଅବୈଧ ଟଙ୍କା ରଖାଯାଇଥିବାର ଖବର ପାଇଥିଲା ପୋଲିସ। ଏହାପରେ ମାଲକାନଗିରି ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ରୁମ୍ରେ ସୁଶାନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ନିକଟରୁ 2 ଲକ୍ଷ ଟଙ୍କା ଜବତ କରିବା ସହ ତଦନ୍ତ ଚଳାଇଛି ମାଲକାନଗିରି ପୋଲିସ। ଭଦ୍ରକ ଭଣ୍ଡାରୀ ପୋଖରୀ କେସିଙ୍ଗା ପଞ୍ଚାୟତ ବିଶୋଳ ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗ୍ରାମର ସୋମନାଥ ପଣ୍ଡାଙ୍କର 5 ବଖରା ଘର ଭସ୍ମୀଭୂତ ହୋଇଛି। ତେବେ ଖବର ପାଇ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଜଣାପଡ଼ିଛି।